ଆଜି ସକାଳର ବଡ଼ ଖବର। ତ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଗତ ମାସ 24 ତାରିଖରେ ଦୁବାଇରୁ ଫେରିଥିବା କେନ୍ଦ୍ରାପଡ଼ାର ଜଣେ 32 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ୍ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 40ରେ ପହଞ୍ଚିଛି। ନମ୍ବର 2, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 9 ଏପ୍ରିଲ ସକାଳ 7ଟା ଠାରୁ ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରକୁ ଯିବା ବେଳେ ମୁହଁକୁ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ଲୋକମାନେ ରୁମାଲକୁ ମୁହଁରେ ଗୁଡ଼ାଇ ଯାଇପାରିବେ। ଯଦି ଆପଣମାନେ ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଆପଣମାନଙ୍କୁ 1000 ଟଙ୍କାର ଫାଇନ୍ ଲାଗିବ। ନମ୍ବର 3, ସୁପରଷ୍ଟାର ଅମିତାଭ ବଚ୍ଚନ 1 ଲକ୍ଷ ଦିନ ମଜୁରିଆଙ୍କୁ ଖାଦ୍ୟ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସାରା ଦେଶରେ ଲକଡାଉନ କରାଯାଇଛି। ଏଥିଯୋଗୁଁ ଗରିବ ତଥା ଦିନ ମଜୁରିଆମାନେ ଆବଶ୍ୟକ ମୁତାବକ ଖାଦ୍ୟ ପାନୀୟ ପାଉନଥିବାରୁ ସେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 4, ଆସନ୍ତା 14 ତାରିଖ ଦିନ ଶେଷ ହେଉଥିବା ଲକଡାଉନ ସମୟସୀମାକୁ ଆଉ 14 ଦିନ ପର୍ଯ୍ୟନ୍ତ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଯଦିଓ ଦେଶରେ ଲକଡାଉନ ବୃଦ୍ଧି ନେଇ କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ, ତଥାପି ବିସିଜି ରିପୋର୍ଟକୁ ଦର୍ଶାଇ ସେ ଦେଶରେ ଆଉ 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବିସିଜି ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁସାରେ ଯଦି ଭାରତ କରୋନା ସଂକ୍ରମଣକୁ ରୋକିବା ପାଇଁ ଚାହୁଁଛି, ତେବେ ସମଗ୍ର ଭାରତରେ 3 ଜୁନ୍ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବା ପାଇଁ ପରାମର୍ଶ ଦିଆଯାଇଛି। ତ ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ତାଜା ଖବର। ବାସ୍ ଖାଲି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।